ଆପଣଙ୍କ ମେଳାକୁ ଆପଣଙ୍କ ପାଖକୁ ଚାଲି ଆସିଛି।
ବାସୁଦେବପୁର ପ୍ରସିଦ୍ଧ କାଳୀପୂଜା ଦୀର୍ଘ 18 ଦିନ ଚାଲିବାକୁ ଥିବାବେଳେ ମେଳା ଶେଷ ହେବାକୁ ଆଉ ମାତ୍ର 7 ଦିନ ବାକି ରହିଲା। ଏହି ମେଳାରେ ବାସୁଦେବପୁର ହାଇସ୍କୁଲ ଛକଠାରୁ ଆରମ୍ଭ କରି ବ୍ଲକ କାଳୀ ପୂଜା ସହିତ ବସ୍ଷ୍ଟାଣ୍ଡ କାଳୀ କମିଟି ପକ୍ଷରୁ ବିଭିନ୍ନ ଖାଇବା ଦୋକାନର ଆସର ଜମିଛି। ଏହି ଅବସରରେ ଭଦ୍ରକ ଖାଦ୍ୟ ସୁରକ୍ଷା ଅଧିକାରୀ ବିଭିନ୍ନ ଖାଦ୍ୟ ଦୋକାନ ଉପରେ ଖାଦ୍ୟ ସୁରକ୍ଷା ବିଭାଗ ଅଧିକାରୀ ବିଭୂଦତ୍ତ ଦାସଙ୍କ ସମେତ ପୌର ଅଧିକାରୀ ସୁଧାଂଶୁ ମୋହନ ସ୍ୱାଇଁଙ୍କ ସହିତ ବାସୁଦେବପୁର ପୋଲିସ ମିଳିତ ଭାବେ ଅଚାନକ ଚଢ଼ାଉ କରିଥିଲେ। ବାସି ଖାଦ୍ୟ, ରଙ୍ଗମରା ଖାଦ୍ୟକୁ ଫୋପାଡ଼ିବା ସହ ଖାଦ୍ୟର ମାନ ଯାଞ୍ଚ କରିଥିଲେ। ଏହି ଚଢ଼ାଉରେ ବିଭିନ୍ନ ଦୋକାନରୁ 10,000ରୁ ଉର୍ଦ୍ଧ୍ୱ ଟଙ୍କାର ଜରିମାନା ଆଦାୟ କରାଯାଇଥିବା ଜଣାପଡ଼ିଛି।
ଅଫର ଚାଲିଛି, ଅଫର ଚାଲିଛି, ଅଫର ଚାଲିଛି।
ଯେକୌଣସି ଜିନିଷ ଭେରାଇଟିର ଜିନିଷ ରହିଛି ମାତ୍ର 10 ଟଙ୍କା ବିନିମୟରେ। ଏଣେ ଆସନ୍ତୁ ଆଜ୍ଞା, କମ୍ପାନୀ ପ୍ରଚାର ପାଇଁ।
ବାସୁଦେବପୁରରୁ ମଧୁସ୍ମିତା ପଲ୍ଲାଇଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।